ଆଜି ଫିଲ୍ମ ତ ରିଲିଜ୍ ହେଇଛି, କିନ୍ତୁ ମୁଁ ଆଜି ଟ୍ରେଲର ରିଭ୍ୟୁ କରିବି। ଟ୍ରେଲରଟି ବହୁତ ଗଜବ ଥିଲା। ଟ୍ରେଲର ଆପଣମାନେ ଯଦି ଦେଖିବେ, କଲର୍ ଗ୍ରେଡ଼ିଂ ହେଉ, ଭିଜୁଆଲ୍ ଇଫେକ୍ଟ ହେଉ, ତମର ହେଉଛି ତ ଆକ୍ଟିଂ ହେଉ, ସବୁ ବେଷ୍ଟ ଆଣ୍ଡ ବେଷ୍ଟ ହେଇଛି, ସବୁଠୁ ବଢ଼ିଆ ହେଇଛି। ଯେଉଁ ଭୂତର ଯେମିତି ବନାଯାଇଛି ଭାଇ, ଯେଉଁ ସ୍ପିଡ଼ରେ ଯାଇକି ସେ ଛେଳିଟାକୁ ନେଇକି ପଳାଉଛି, ସେମିତି ଆପଣମାନେ ସାଉଥ୍ ମୁଭିରେ ଦେଖିଥିବେ, ହେଲେ କୌଣସି ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମରେ ଦେଖିନଥିବେ। ଓଡ଼ିଆ ଫିଲ୍ମରେ ଏମିତିକା କଲର୍ ଗ୍ରେଡ଼ିଂ, ଭିଜୁଆଲ୍ ଇଫେକ୍ଟ, ଏମିତିକା ଗୋଟେ ସିନ୍ କ୍ରିଏଟ୍ କରାହେଇଛି, ଆପଣମାନେ କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତିକା ଫିଲ୍ମ ଦେଖିନଥିବେ। ଯେତେ ବି ଓଡ଼ିଆ ଫିଲ୍ମ ଅଛି, ଆପଣମାନେ ପୂର୍ବରୁ ବି ହରର ମୁଭି ସାୟଦ ମୁଁ ତ ଏତେ ଦେଖିନି, ଓଡ଼ିଆରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଅତୃପ୍ତ ଆତ୍ମା ଅଛି ବୋଲି ମୁଁ ଜାଣିଛି। କିନ୍ତୁ ତାପରେ ଯେଉଁ ଓଡ଼ିଆ ଫିଲ୍ମରେ ହରର ମୁଭି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ବର୍ଷ ପରେ ଓଡ଼ିଆ ଫିଲ୍ମ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି, ଯେଉଁଟାକି ସକ୍ସେସଫୁଲ୍ ରହୁଛି ଆଉ ଲୋକମାନେ ଦେଖିବାକୁ ଯାଉଛନ୍ତି। ଦେଖନ୍ତୁ, ବାବୁସାନ ଗୋଟେ ଷ୍ଟାରଡମ୍ ଅଛି, ସେମାନେ ବାବୁସାନକୁ ବହୁତ ଭଲ ପାଆନ୍ତି ଓଡ଼ିଶାର ଲୋକମାନେ, କାହିଁକିନା ତା ଆକ୍ଟିଂ, ନ୍ୟାଚୁରାଲ୍ ଆକ୍ଟିଂ। ମୁଁ ସବୁବେଳେ ଗୋଟେ କଥା କହେ, ଓଡ଼ିଶାର ଗୋଟେ ଟୋକା ସିଏ ହେଉଛି ବାବୁସାନ, ଯେ ନ୍ୟାଚୁରାଲ୍ ଆକ୍ଟିଂ କରେ। ଆଉ ଯିଏ ବି ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସେମାନେ ଭାଇ ଓଭର ଆକ୍ଟିଂ କରନ୍ତି। ମୁଁ ଏତିକି ଆଶା ଭରସା କରୁଛି ଯେ ଫ୍ୟୁଚରରେ ଏମିତି ଫିଲ୍ମ ଆଣନ୍ତୁ ଆଉ ଲୋକମାନେ ପ୍ରଶଂସା କରନ୍ତୁ, ଫିଲ୍ମଟାକୁ ଦେଖନ୍ତୁ ଆଉ ସପୋର୍ଟ ବି କରନ୍ତୁ।